କରେଇଲେ, ସେଥିରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଘୋଟଲା ହେଇଛି। ତାକୁ ବିଧିବଦ୍ଧ ଭାବେ ତଦନ୍ତ ହେବା ଦରକାର। ଆଉ ଇଏ ତ କେବଳ ସଭାପତି।
ଆଉ ଗୋଟେ ଆଜ୍ଞା ଦେଖନ୍ତୁ।
ସଭାପତିର କାମ ହେଲା କେବଳ ପ୍ରିଜାଇଡ଼ ଓଭର the meeting. Daily ଆସିବନି। ଡେଲି ଆସିକି ଇଏ ଯେଉଁ ପଇସା ନେଉଛନ୍ତି, ସେ କାହା ବଳରେ ପଇସା ନେଉଛନ୍ତି? କେଉଁ ହିସାବ, ମାନେ କିଏ ତାକୁ ଦାୟିତ୍ୱ ଦେଲା? ତାଙ୍କର ତ ବାଇଲ ଅଛି, ଯେଉଁଦିନ ମିଟିଂ ହେବ ସଭାପତି ସେଇଦିନ ଆସିବେ। ଇଏ ରେଗୁଲାର ଆସୁଥିଲା ସେକ୍ରେଟାରୀ ଚାକିରିଆ ଭଳିଆ ସୁଦର୍ଶନ ପଟ୍ଟନାୟକ। ବର୍ତ୍ତମାନ ଯିଏ ସଂଜ୍ଞା ପରିବର୍ତ୍ତନ କରୁଛି, ନାୟକରୁ ପଟ୍ଟନାୟକ ହେଇଛି, ନିଜର ଏଇଟା ହେଉଛି ଆତ୍ମଛଳନା ଛଡ଼ା କିଛି ନୁହେଁ। ସାହସ ପୂର୍ବ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ କାର୍ପଟଦାର ଥିଲେ, ସେମାନେ ତାକୁ ସାଥ ଦେଇଛନ୍ତି। ସେଇଟାକୁ ଘଣ୍ଟ ଘୋଡ଼ିବା ପାଇଁ ବାବୁ ମନ୍ଦିରରେ କିଏ ସୁନା ତ ତୁ ରଖିନଥିଲୁ, ସେଇଟା ମନ୍ଦିରରେ ତୁ ସୁନା ରଖିନଥିଲୁ କି କେହି ସୁନା ରଖିନଥିଲେ। ସେତେବେଳେ ରାଜା ରାଜୁଡ଼ା ମାନେ ଯେତେବେଳେ ବିଭିନ୍ନ ରାଜ୍ୟ ଜୟ କରୁଥିଲେ, ଆଣିକି ତା ଭିତରେ କେହି କାହାର ସୁନା ସେଠି ରଖିନାହାନ୍ତି କି ଯେଉଁମାନେ ମେମ୍ବର ଅଛନ୍ତି ସେମାନେ ବି ରଖିନାହାନ୍ତି। ଏଇଟା ହେଉଛି ଆନୁଷ୍ଠାନିକ ଭାବେ ରାଜରାଜୁଡ଼ା ମାନେ ସେତେବେଳେ ଆଣିକି ସୁନା ରୂପା ଆଣିକି ଗଛ ଚକ ରହୁଥିଲେ। ସେଥିରୁ ମଧ୍ୟ କିଛି ହଲୁଟ ହେଇଛି। ସେଇ ସମୟରେ ଯେଉଁମାନେ କଳା ପାହାଡ଼ ଆସିଲା ବୋଲି ତାକୁ ଲୁଚେଇ ମାନେ କି ବିଭିନ୍ନ ଜାଗାରେ ତାଙ୍କୁ ସ୍ଥାନିତ କରାଯାଇଛି। ଏଇଟା ହେଉଛି ଗୋଟେ ନିରାଟ ସତ୍ୟ କଥା। ତୁ ହେଉଛି ବାଲୁକା କଳା। ବାଲୁକା କଳା ଓଡ଼ିଆ ଆମର ଭାରତବର୍ଷରେ କୌଣସି ଟପିକ୍ ହିସାବରେ ବହିରେ ସ୍ଥାନିତ ନାହିଁ। ତମେ ଦୁଇ ଦୁଇଟା ଟର୍ମ ରହିଲ ଲଳିତ କଳା ଏକାଡେମୀରେ, କେଉଁ ହିସାବରେ ରହିଲ? ତାର କାର୍ଯ୍ୟଦକ୍ଷତା କ'ଣ? ଏସବୁ ପରିସରକୁ ଯଦି ଆମେ ଆସିବା, ଉଚିତ ତଥ୍ୟ ପାଇପାରିବା। ଆଉ ନିଜର ଅପାରଗତାକୁ ନ ଘୋଡ଼େଇ ସଠିକ୍ ଭାବରେ ଯଦି ୟାକୁ ଅନୁସନ୍ଧାନ ହେବ ଆଉ ନିରପେକ୍ଷ ଅନୁସନ୍ଧାନ ହେବ, ତାହେଲେ ସୁଦର୍ଶନ ପଟ୍ଟନାୟକ ଅସଲ ମୁଖା ଖୋଲିଯିବ।
କାର୍ଯ୍ୟାନୁଷ୍ଠାନ କ'ଣ କ'ଣ?
କାର୍ଯ୍ୟ ସରକାର ଯାହା ନେବେ, ମାନେ ଯଦି ଭିଜିଲାନ୍ସ ନିଶ୍ଚିତ ଦରକାର। ଆପଣ ଯଦି ତାକୁ ସ୍ପେଶାଲ ଅଡ଼ିଟ୍ କରିବେ, ତାହେଲେ ସେଥିରେ ଲଳିତ କଳା ଏକାଡେମୀର ଅନେକ ଘୋଟଲା ହେଇଛି, ଏଇଟା ନିଶ୍ଚିତ ଭାବେ ଜଣାପଡ଼ିବ। ଯେଉଁମାନେ ସେ କିଛି ତାଙ୍କର ବୋର୍ଡ଼ ମେମ୍ବର ଅଛନ୍ତି, ସେମାନଙ୍କୁ ନେଇକି କାର୍ଯ୍ୟ ଇଏ ତରବରିଆ ଭାବେ ସମସ୍ତେ ଧମକାଏ, ମୁଁ ହେଉଛି ଆନ୍ତର୍ଜାତିକ। ଆରେ ନେପାଳକୁ ଗଲେ ଆନ୍ତର୍ଜାତିକ, ଦୁବାଇକି ଗଲେ ଆନ୍ତର୍ଜାତିକ। ଆନ୍ତର୍ଜାତିକର ମାନେ ସେମିତି କିଛି ନାହିଁ। ଆଉ ବାଲୁକା କଳା ଚାରୁକଳା ଭିତରେ ସ୍ଥାନିତ ନାହିଁ, ଏଇଟା ସ୍ପଷ୍ଟ। ଭାରତର କୌଣସି ଚିତ୍ର ଶିଳ୍ପୀମାନେ ବାଲୁକା କଳାକୁ ସ୍ଥାନିତ କରିନାହାନ୍ତି। ଆଉ ଇଏ କ'ଣ ମାନେ ଓଡ଼ିଶାରେ ପୁରା ସାତ ସାନ ପିଲା ନିଶ୍ଚିତ ଘୋଟଲା ହେଇଛି ଷ୍ଟୁଡ଼ିଓରେ ଯେମିତି 200 ନା ନାଇଁ, ଲୋକଙ୍କୁ ସେତେବେଳେ ଗୋଟେ ବୁଝ କିନା ଗୋଟେ କୌଣସି ପ୍ରକାର ଇଏ କରେଇଦେଲେ, ଲୋକଙ୍କୁ ଡାଇଭର୍ଟ କରିବାରେ ସୁଦର୍ଶନ ପଟ୍ଟନାୟକ ମାହିର। ଯିଏ ଟାଇଟିଲ୍ ବଦଳେଇ ପାରୁଛି, ସିଏ କେତେ ଯେ କ'ଣ କରିଦେଇ ପାରିବ, ଏଇଥିରୁ ଅନୁମାନ କରାଯାଇପାରେ।
ଟାଇଟେଲ ବଦଳାଇବାର କିଛି ପ୍ରମାଣ ଅଛି କି ଆପଣଙ୍କ ପାଖରେ?
ନାୟକରୁ ବା ପଟ୍ଟନାୟକ, ଆପଣ ପଚାରୁନାହାନ୍ତି, ପୁରୀ ତ ବେଶୀ ବାଟ ନୁହେଁ। ଟାଇଟେଲଟା ବଦଳିଛନ୍ତି। ତାଙ୍କୁ ସରକାର ବିଧିବଦ୍ଧ ଭାବେ ଲଳିତ କଳା ଏକାଡେମୀରେ ଯେଉଁ ତାଙ୍କରି ଇଏ ସମୟ ଭିତରେ ଯେତିକି ଘୋଟଲା ହେଇଛି, ତାର ଅନୁଦାନ କରି ଅନୁସନ୍ଧାନ କରିକି ସ୍ପେଶାଲ ଅଡ଼ିଟ୍ ଦ୍ୱାରା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ସାର୍, କଳିଙ୍ଗ ଷ୍ଟୁଡ଼ିଓ କ'ଣ ହବ ଆଉ?
କଳିଙ୍ଗ ଷ୍ଟୁଡ଼ିଓ କ'ଣ ହେବ? 200 କୋଟି ଟଙ୍କା ହେଇଛି, କାଚ ଘର ହେଇଛି, ଆଉ କ'ଣ?
କେତେ କୋଟି?
200 କୋଟି। ପୁଣି ବି ସରକାର ଦେଇଛନ୍ତି 20 କୋଟି।
ତାହେଲେ କ'ଣ ସେଇଟା ଆଗକୁ ବଢ଼ିବ?
ଆଉ ବଢ଼ିବ କ'ଣ? ଏ ତ ହଲ୍ ନାହିଁ, ବଢ଼ିବ ଆଉ କ'ଣ? ବଢ଼ିବାର ନାହିଁ।
ପଇସା କୁଆଡ଼େ ଗଲା?
ପଇସା ଯୁଆଡ଼େ ଯାଇଛି ସେଟାକୁ ଅଡ଼ିଟ୍ କରାଯାଉ ସ୍ପେଶାଲ।